ଆଜି ବଲାଙ୍ଗୀର ରୋଡ ରାସ୍ତା ସାଜିଛେ ବଡ଼ଦାଣ୍ଡ। ମହାପ୍ରଭୁ ଫେର ଥରେ ଆଜିକା ଜନ୍ମବେଦୀରୁ ରତ୍ନବେଦୀକେ ଫିରିଯିବେ, ସେଥିଲାଗି ଆଜି ବାହୁଡ଼ା ଯାତ୍ରା, ବାହୁଡ଼ି ଯିବେ ତାଙ୍କର ଘରକେ, ତାଙ୍କର ମନ୍ଦିରକେ। ବାହୁଡ଼ା ଯାତ୍ରାରେ ବଲାଙ୍ଗୀର ଲୋକଙ୍କର ଗହଳି କେନ୍ତା ରହିଛେ ଆର୍ ପ୍ରତିକ୍ରିୟା କେନ୍ତା ରହିଛେ ବଲାଙ୍ଗୀରବାସୀଙ୍କର, ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛି ନିର୍ମଲ ଚନ୍ଦ୍ର ସାଏ, ଜଗନ୍ନାଥପଡ଼ା, ବଲାଙ୍ଗୀର। ଆର୍ ଆମର ଅଜା ଏଇଟା ଆରମ୍ଭ କରିଥିଲେ, ମହାଦେବ ସାଏ, ରଥଯାତ୍ରାଟା।
ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ପଲେଇ ଆସିଥିଲେ, 10 ଦିନ ଇନ ରହିଥିଲେ, କେନ୍ତା ଲାଗୁଥିଲା?
ହଁ, ଆମର ସେ ଜାଗା ପୁରା ଛିନା ଲାଗୁଥିଲା, ଖୋଜା ଲାଗୁଥିଲା। ଆଜି ଟିକେ ଖୁସି ଅନୁଭବ କରୁଛୁ, ଆମର ଗହକି ଲାଗୁଛି ଆମକୁ।
ମହାପ୍ରଭୁ ଫେର ଫେରିଯିବେ।
ମହାପ୍ରଭୁ ଆମର ଇନୁ ଇଏ ଆମର ଇଏ ପୂଜା ମଣ୍ଡପରୁ, ଟିକରାପଡ଼ା ପୂଜା ମଣ୍ଡପରୁ ଆମର ଜଗନ୍ନାଥପଡ଼ା ଜଗନ୍ନାଥ ମନ୍ଦିରକେ ଆଜି ଯିବେ। ସେଥିଲାଗି ଆମେ ନିଜେ ଜଗନ୍ନାଥପଡ଼ାର, ସେଥିଲାଗି ଆମର ଜଗନ୍ନାଥପଡ଼ା ବାସିନ୍ଦାକୁ ବହୁତ ବହୁତ ଖୁସି ଲାଗୁଛେ। ଆର୍ ଜଗନ୍ନାଥଙ୍କର ଆଶୀର୍ବାଦ ଆମର ଉପରେ ସଦାବେଳେ ରହୁଛେ।
ବଲାଙ୍ଗୀର ରୋଡ ରାସ୍ତା ବଡ଼ଦାଣ୍ଡ ଠାନୁ ବି ଅଧିକା ହେଇଛେ, ଯେହେତୁ 2 ବଛର ପରେ ହେଇଛେ ରଥଯାତ୍ରା।
ହଁ, ଦେଖୁନ୍, 2 ବର୍ଷ କୋଭିଡ଼ ଲାଗି ବନ୍ଦ ଥିଲା ରଥଯାତ୍ରା, ଆର୍ ଏ ବର୍ଷଟା ବଡ଼ଦାଣ୍ଡ ଏତେ ବଡ଼ ହେଇଯାଇଛି ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ବହୁତ ଖୁସି ଲାଗୁଛେ। ପୁରୀ ବଡ଼ଦାଣ୍ଡ ଯେନ୍ତା ନାଁ ପାଇଛେ, ଆମର ବଲାଙ୍ଗୀରରେ ବି ରଥଯାତ୍ରା ଲାଗି ବଡ଼ଦାଣ୍ଡ ଉପାଧି ପାଇଛନ୍ ରୋଡ଼ଟା।
ସାଜିଛେ।
ମୁଁ ଏଠାରେ ଯେ ପରିଚାଳକ ବିକ୍ରମ ବହିଦାର, ତାଙ୍କ ସାନ ବୋହୂ। ବାହୁଡ଼ା ଯାତ୍ରା ଆଜିର ଏଇ ଶୁଭ ଦିବସରେ ଏଠିକି ଆମେ ଆସିଛୁ, ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ 8 ଦିନ ଯାତ୍ରା ପରେ ଠାକୁର ପୁଣି ତାଙ୍କ ଘରକୁ ନିଜ ମନ୍ଦିରକୁ ଚାଲିଯିବେ, ତ ଆଉ ଦର୍ଶନ ନାଇଁ କରିପାରୁ।
ଆଉ ଦର୍ଶନ ନାଇଁ କରିପାରୁ।
ବାକି ଖୁସି ବି ଲାଗୁଛି ଯେ 2 ବର୍ଷ ପରେ ଏଇ ଯାତ୍ରା ପୁଣି ଥରେ ହେଇଛି, ବହୁତ ଜନସମାଗମ ହେଇଛି।
ଆଉ ମା ସୁଭଦ୍ରାଙ୍କୁ ଆଜି ତ ଆପଣଙ୍କର ହାତେ ଝୁଲେଇ ଝୁଲେଇ ନେବେ, କେନ୍ତା ଲାଗୁଛି?
ଆଉ ମା ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମା ମାନେ, ଭଉଣୀମାନେ ସମସ୍ତେ ଅଛନ୍ତି। ସୁଭଦ୍ରାଙ୍କ ରଥକୁ ତ ଆମର 3 ରଥ ହେଉଥିଲା, କିନ୍ତୁ ଏଥର ତ ଗୋଟେ ରଥ ହେଇଛି। ପୁଣି ନେକ୍ସଟ ଟାଇମ୍ ଆହୁରି ଜୋରଦାର ହେବ। ପ୍ରତିଦିନ ଆମର ଆଳତି ବି ହୁଏ, ସନ୍ଧ୍ୟା ଆଳତି, ବହୁତ ଜନସମାଗମ ହୁଏ, ବହୁତ ଖୁସି ଲାଗେ। ଆଉ ଆଜି ଗହଳି ଚହଳି କମିଯିବ, ବହୁତ ଖାଲି ଖାଲି ଲାଗିବ ମଣ୍ଡପକୁ।
ଏବେ ସବୁ ଗହଳି ଚହଳି କମିଯିବ।
ଧନ୍ୟବାଦ।
ଆଜି ତ ବାହୁଡ଼ା ଯାତ୍ରା। ଆଜି ମା ସରି ଜଗନ୍ନାଥଙ୍କ ଆମର ଏଇଠାନ ଆଜି ତାଙ୍କର ଯେନ୍ ଜନ୍ମ ତାର ଲାଷ୍ଟ ଆଜି ତାଙ୍କ ଯାତ୍ରାଟା ଆଜି। ଆଉ ଏତେ 2 ବର୍ଷ ପରେ ହେଲା, ଟିକେ ଭଲ ଲାଗୁଛି ଏଥର।
ଆଜି ଜଗନ୍ନାଥ ମହାପ୍ରଭୁ ଆମର ଗୁଣ୍ଡିଚା ମନ୍ଦିର, ଆମର ବିକ୍ରମ ଛକ ଟିକରାପଡ଼ାରେ ଅଛନ୍ତି। ଆମର ଦୈତାପତି ସେବକମାନେ ଆମର ଲାଗି ପଡ଼ିଛନ୍ତି। ଠାକୁର ଦଶମୀ ତିଥିରେ ତାଙ୍କର ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଯିବେ, ସେଥିପାଇଁ ସମସ୍ତ ସେବକଗଣ ଲାଗି ପଡ଼ିଛନ୍ତି, ତାଙ୍କର ଟାହିଆ ସଜେଇଛନ୍ତି।
10 ଦିନ ଧରିକରି ମହାପ୍ରଭୁ ମାଉସୀ ଘରେ ରହିଥିଲେ ଆର୍ ବଲାଙ୍ଗୀରବାସୀ ତାଙ୍କୁ ଡେଲି ସବୁଦିନ ଦର୍ଶନ କରବାର୍ ଲାଗି ଆସୁଥିଲେ ଆର୍ ଇନ ଗହଳି ଚହଳି ଲାଗି ରହୁଥିଲା। ସବୁ ବଲାଙ୍ଗୀରବାସୀ ଇହାଦେ ଦୁଃଖୀ ଅଛନ୍ ଯେ ଭଗବାନ ଇହାଦେ ଫିରି ଯିବେ ଆର୍ ଆମେ ଦର୍ଶନ ନାଇଁ ପାଇମୁ। ସବୁଦିନ ସକାଳୁ ଯେନ୍ତା ଦର୍ଶନ କରୁଥିଲୁ ସେ ସବୁ ସରିଯିବା, କିନ୍ତୁ ଖୁସି ଅଛନ୍ ଯେ 2 ବଛର ପରେ ଭଗବାନଙ୍କୁ ଫେର ଥରେ ନିଜର ହାତେ ଝୁଲେଇ ଝୁଲେଇ ରଥରେ ପହଣ୍ଡି ବିଜେ କରେ କରାବେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।